ହେଇ ଦେଖିଲ, ମୁଁ କ'ଣ ସୁନ୍ଦର ଦିଶୁନି? ଆସିବ ବର ମୋର, ହୋଇବ ବାହାଘର। ଆସିବ ବର ମୋର, ହୋଇବ ବାହାଘର। ତାପରେ କି ହବ କହିବିନି। କାହିଁ କହିବି? କାହିଁ କହିବି? ମୋ ବର ଆସିବ, ମୁଁ ବାହା ହେବି, କ'ଣ ହବ ମୁଁ ତମକୁ କାହିଁ କହିବି? ଯାହା ହବ ଆମେ ଆମର ବୁଝିବୁନି।
ସରିଛି ଅନେକ ଦିନର ଅପେକ୍ଷା, କନିଆ ସାଜିଛନ୍ତି ଇତିକା। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାମ୍, କେତେ ଖୁସି ଅଛନ୍ତି କି ଦୁଃଖ କରୁଛନ୍ତି?
ନାଇଁ, ମୋତେ ଇମୋସନାଲ୍ କରନ୍ତୁନି। ମୁଁ ଟିକେ ମେକଅପ୍ ହେଇକି ଆସିଛି, ତେଣୁକରି ମେକଅପ୍ ଲିଭିଯିବ, ହେଲା କି? ଇମୋସନାଲ୍ କରନ୍ତୁନି। ଖୁସି ତ ମୁଁ ବହୁତ ଅଛି। ସବୁବେଳେ ଲୋକମାନଙ୍କ ପାଖରେ ଗାଦୁଲ ଗାଦୁଲ କରୁଥିବା ଝିଅଟି ଆଜି ନିଜେ ଗାଦୁଲ ଗାଦୁଲ ପରିସ୍ଥିତିରେ ଅଛି। କିନ୍ତୁ କଷ୍ଟ ଲାଗୁଛି କି ହଁ, ଗୋଟେ ଭଲ ଆଉ ଗୋଟେ ବଡ଼ ପରିବାରଟେ ପାଇବି, କିନ୍ତୁ ମୋ ପରିବାରଟାକୁ ହରେଇବିନି, ଯଦିଓ ମୋ ପରିବାରଠୁ ଟିକେ ଦୂରେଇ ଯିବି। ତ ସେ ଯେଉଁ ଟିକେ ଦୂରେଇ ଯିବି, ମାନେ 100% ଘରେ ରହୁଥିବା ପିଲାଟି ଯେତେବେଳେ ପୁରା ଘର ଛାଡ଼ିକି ଶାଶୁଘରକୁ ଯିବ, ତ ମୋତେ ସେଇଥିପାଇଁ ଟିକେ ଡର ଲାଗୁଛି, କଷ୍ଟ ହେଉଛି, ତା ସହିତ ଖୁସିରେ ରହିବାକୁ ପଡ଼ୁଛି।
ମ୍ୟାମ୍, ଆପଣ ଯେମିତି କହିଲେ ଗୋଟେ ପରିବାର ହରେଇବେ ଆଉ ଗୋଟେ ପରିବାର ପାଇବେ, ଯେଉଁ ନୂଆ ପରିବାର ପାଇବେ ତାଙ୍କ ସହିତ ଅଲରେଡ଼ି ତ ଆପଣ କିଛି ନା କିଛି ମିଶିଥିବେ, ଫିର୍ ବି ଡରଟା କେଉଁ କଥାରେ?
ଦେଖ, ହଁ, ମୁଁ ବହୁତ ପିଲାଳିଆ ପିଲାଟିଏ। ଆଉ ଆପଣମାନେ ଦେଖିଥିବେ ମୋର ଯେମିତି ମି ପୁଚ ପୁଚର ଗୋଟେ, ହଁ, ମୁଁ ବି ଗାଇପାରେ ଗୀତ ହଉ କି ବିଭିନ୍ନ ଆଙ୍କରିଂ ଶୋ ମାଧ୍ୟମରେ ହଉ, କିଛି କିଛି ଚୁଲବୁଲିଆ ଚୁଲବୁଲିଆ ଜିନିଷରେ ମୁଁ ଆସିଥାଏ। କିନ୍ତୁ ବର୍ତ୍ତମାନ ମୋତେ ଗୋଟେ ଦାୟିତ୍ୱ ନିଭେଇବାକୁ ପଡ଼ିବ, ଗୋଟେ ଦାୟିତ୍ୱର ପର୍ସନାଲିଟି ନିଭେଇବାକୁ ପଡ଼ିବ। ମୁଁ ଟୋଟାଲି ଦାୟିତ୍ୱବାନ ହିଁ ନୁହଁ, ପୁରା ଦାୟିତ୍ୱହୀନ ଝିଅଟିଏ ବର୍ତ୍ତମାନ ଦାୟିତ୍ୱବାନ ହେବାକୁ ଯେତେବେଳେ ଯାଉଛି, ସେଇଥିପାଇଁ ମୋତେ ବୋଧେ ଟିକେ କଷ୍ଟ ଲାଗୁଛି। ଆଉ କାହିଁକିନା ପ୍ରତି କଥାରେ ମୁଁ ବାପାଙ୍କୁ ଖୋଜେ, ପ୍ରତି କଥାରେ ମୁଁ ଭଉଣୀକି ପଚାରେ, ମାନେ ଡିପେଣ୍ଡେଣ୍ଟ ପର୍ସନାଲିଟିଟିଏ ମୁଁ। ଏମିତି ନିଜ କଥା ପାଇଁ ଠିକ୍ ଅଛି, କିନ୍ତୁ ଗୋଟେ ଗୋଟେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ହେଲେ ମୁଁ ବହୁତ ପ୍ୟାରେଣ୍ଟସ୍କୁ ନିଡ଼୍ କରେ। ତ ସେଇଟା ବର୍ତ୍ତମାନ ଟିକେ ମୁଁ ମାନେ ମିସ୍ କରିବି, କିନ୍ତୁ ମିସ୍ କରିବିନି। କାହିଁକି? କିଏ କୁଆଡ଼େ ଯାଉଛନ୍ତି ନା କ'ଣ? ଯେମିତି ବାପାଙ୍କୁ ପଚାରୁଥିଲି ସେମିତି ବାପାଙ୍କୁ ପଚାରିବି, ଯେମିତି ଭଉଣୀଙ୍କୁ ପଚାରୁଥିଲି ସେମିତି ଭଉଣୀଙ୍କୁ ପଚାରିବି। ତା ସହିତ ଆଉ ଗୋଟେ ସୁଇଟ୍ ଫ୍ୟାମିଲି ଯୋଡ଼ି ହେଇଗଲା, ଖୁସି ଲାଗୁଛି, କିଛି କଥା ନାହିଁ।
ମ୍ୟାମ୍, କୁହାଯାଏ କି ବାହାଘର ପରେ ସ୍ୱାମୀ ହିଁ ସବୁ କିଛି ହେଇଥାଏ, ବାପା ମାଆଙ୍କର ବୋଧ ହୁଏ ଟିକେ ଇମ୍ପୋର୍ଟାନ୍ସ କମିଯାଏ କି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ହେଉଛି ଗୋଟେ mental health counsellor. As a psychologist ମୁଁ କହିବି କି ଏଇ ଯେଉଁ ଇମ୍ପୋର୍ଟାନ୍ସ କମିଯାଉଛି, ଇମ୍ପୋର୍ଟାନ୍ସ ବଢ଼ିଯାଉଛି, ସ୍ୱାମୀ ହିଁ ସର୍ବେ ସର୍ବା, ଏସବୁ ହେଉଛି ଗୋଟେ ଷ୍ଟେରିଓ ଟାଇପ୍, ଓକେ? ଏଇଟା ଗୋଟେ ମେଣ୍ଟାଲ ଫ୍ରେମୱାର୍କ କି ହଁ, ସ୍ୱାମୀ ସବୁ କିଛି, ସମସ୍ତେ ସମସ୍ତଙ୍କ ପାଇଁ ସବୁ କିଛି। ମାନେ ଆମ ଲାଇଫ୍ରେ ଆମେ ଯାହାକୁ ଇମ୍ପୋର୍ଟାନ୍ସ ଦେବା, ସେମାନେ ହିଁ ଆମ ପାଇଁ ସବୁ କିଛି ହେଇଯିବେ। ତ ସେମିତି ନାହିଁ କି ସ୍ୱାମୀ ସବୁ କିଛି, ଶ୍ୱଶୁର ଶାଶୁ ସବୁ କିଛି ହେଇଯିବେ, ବାପ ଘର ପର ହେଇଯିବ। ସେମିତି ମାନେ ସ୍ପେସିଆଲି ମି ପୁଚ ପୁଚ ପାଇଁ ତ କେବେ ବି ହେବନି। କାରଣ ନା ମୁଁ ସବୁବେଳେ କହିଛି, ଆପଣମାନେ ଜାଣିଥିବେ, ମୁଁ ଟିକେ ଭିଡ଼ରୁ ଅଲଗା। ତ ମୁଁ ଶାଶୁ ଶ୍ୱଶୁରଙ୍କ ସହିତ ମୋ ବାପଘର ପରିବାରକୁ ନେଇକି ଚାଲିବାକୁ ଚେଷ୍ଟା କରିବି। ଆଉ ସ୍ୱାମୀ ସିଏ ଗୋଟେ ସ୍ୱାମୀ ନୁହଁ, ସିଏ ଗୋଟେ ଭଲ ସାଙ୍ଗ, ଭଲ ମୋର ଯେହେତୁ ଭାଇଟିଏ ନାହିଁ, ତ ସିଏ ମୋ ପାଇଁ ଗୋଟେ ବଡ଼ ଭାଇଟିଏ ହେବ, ସିଏ ମୋ ପାଇଁ ଗୋଟେ ଭଲ ସାଙ୍ଗଟିଏ ହେବ, ମୋ ପାଇଁ ସ୍ୱାମୀଟିଏ ହେବ। ଆଉ ତା ଭିତରେ ଭିତରେ ଆମେ ଦୁଇ ଜଣ ମିଶିକି ଗାଦୁଲ ଗାଦୁଲ ହବୁ। ମୁଁ ବି ତାଙ୍କ ପାଇଁ ସବୁ କିଛି ହେବି, ତାପରେ ସିଏ ମୋ ପାଇଁ ସବୁ କିଛି ହେବେ।
ମ୍ୟାମ୍, ଆପଣ ଯେମିତିକି କହିଲେ ଭାଇ ନାହିଁ ଆପଣଙ୍କର, କୁହାଯାଏ ଜୋଇଁଟେ ଭାଇର ରୋଲ୍ ପ୍ଲେ କରେ, ପୁଅର ରୋଲ୍ ପ୍ଲେ କରେ। ଆପଣଙ୍କୁ ଲାଗୁଛି କି ଯେଉଁ ଜିଜୁ ଆସିବେ ଆପଣଙ୍କ ଘରର ରେସ୍ପନ୍ସିବିଲିଟି?
ଦେଖ, ମୋର ବଡ଼ ଭଉଣୀ ଅଛି, ତ ମୋ ବଡ଼ ଭେଣେଇ ଯିଏ, ସିଏ ପୁରା ମାନେ ମୁଁ କେବେ ଫିଲ୍ କରେନି କି ଆମର ଭାଇ ନାହିଁ ବୋଲି, କାହିଁକିନା ବଡ଼ ଭେଣେଇ ପୁରା ଭାଇର ରୋଲ୍ଟାକୁ ନିଭେଇ ଦିଅନ୍ତି। ଆଉ ଯିଏ ଆସିବାକୁ ବର୍ତ୍ତମାନ ଯାଉଛନ୍ତି, ଯେହେତୁ ଆଗରୁ ବହୁତ ନାଁ ନେଇ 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 ଆସିଛି, ବଟ୍ ଏବେ ଆଉ ତାଙ୍କ ନାଁ ନେଇପାରିବିନି ଯେହେତୁ ମଙ୍ଗୁଳା ହେଇସାରିଛି। ତ ବର୍ତ୍ତମାନ ଷଡ଼ଙ୍ଗୀ ବାବୁ ଯିଏ ଆସିବାକୁ ଯାଉଛନ୍ତି, ତ ସିଏ ନିଶ୍ଚିନ୍ତ ମାନେ ମୋଠୁ ତ ସିଏ ଦାୟିତ୍ୱବାନ, ମୋଠୁ ସିଏ ଦାୟିତ୍ୱବାନ। ଆଉ ଯେମିତି ସିଏ ତାଙ୍କ ଘରେ ସମସ୍ତଙ୍କୁ ବୁଝନ୍ତି, ଭଲ ପାଆନ୍ତି ଆଉ ସମୟ ଦିଅନ୍ତି, ମୁଁ ବି ସେମିତି ଭାବୁଛି ସେ ଆମ ଘରକୁ ସବୁ ବୁଝିବେ, ଭଲ ପାଇବେ, ସମୟ ଦେବେ।
Ma'am, if you don't mind, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ଏଟା ଲଭ୍ ମ୍ୟାରେଜ୍ କି?
ନାଇଁ, ଏଇଟା ସମସ୍ତେ ଜାଣିସାରିଛନ୍ତି ସୀମା, ଏଇଟା ଗୋଟେ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଆଉ ଆମ ମଧ୍ୟସ୍ଥି କିଏ ଜାଣିଛ? ମୋ ଶୋ ମୁଁ ବି ଗାଇପାରେ ଗୀତ। ମୁଁ ବି ଗାଇପାରେ ଗୀତରେ ମୁଁ ଆଜି ବି କହୁଛି, ଯେତେବେଳେ ଏଇଠି ବସିଛି ମୋତେ ଇମୋସନାଲ୍ ଫିଲ୍ ହେଉଛି, କାହିଁକି ନା ନାଇଁ, ମୁଁ କାନ୍ଦିବିନି, ଯେହେତୁ ମୁଁ ପୂଜା କରୁଥିବା କ୍ୟାମେରାଟି ମୋ ଆଖି ଆଗରେ ଅଛି ଆଉ କ୍ୟାମେରା ସାମ୍ନାରେ ମୁଁ ଲୋକଙ୍କୁ ସବୁବେଳେ ହସାଏ। ମୁଁ କେବେ ଚାହିଁବିନି କି ମୁଁ କାନ୍ଦିବି ଆଉ ଲୋକ ଇମୋସନାଲ୍ ହେବେ। ତ ସବୁଠୁ ବଡ଼ କଥା ହେଲା କି ମୁଁ ଯାଇଥିଲି ଶ୍ୱଶୁରଙ୍କର ଇଣ୍ଟରଭ୍ୟୁ ନେବା ପାଇଁ, ମୁଁ ବି ଗାଇପାରେ ଗୀତରେ ଆଜ୍ଞା। ତ ଶ୍ୱଶୁରଙ୍କ ଇଣ୍ଟରଭ୍ୟୁ ନେଉ ନେଉ ତାପରେ ଶ୍ୱଶୁର ପ୍ରସ୍ତାବ ପକେଇଥିଲେ ମୋ ସହିତ। ଆଉ ମୁଁ ବି ଯେହେତୁ ମୁଁ ଟିକେ ରାଉଡି ଟାଇପ୍ର ଝିଅ, ମୁଁ ବି ମନେ ମନେ ସେତେବେଳେ କହିଦେଇଥିଲି କି କ'ଣ ପାଗଳ ନା କ'ଣ ଇଏ, କ'ଣ ବାହାଘର କ'ଣ ପକଉଛନ୍ତି? ମୁଁ ଯାଇଥିଲି ଇଣ୍ଟରଭ୍ୟୁ ନେବା ପାଇଁ, ବାହାଘର କଥା କ'ଣ ଗପିଲେଣି? ଏମିତି ଏମିତି କଥା କଥା ଭିତରେ ତାପରେ ଯେତେବେଳେ ପ୍ରସ୍ତାବ ପଡ଼ିଲା, ଯେତେବେଳେ ସିଏ ଦେଖିବାକୁ ଆସିଲେ, ମୋତେ ତାଙ୍କ ବ୍ୟବହାର ବହୁତ ଭଲ ଲାଗିଲା। ତ ମୁଁ ଭାବିଲି କି ନାଇଁ, ପିଲାଟି ବହୁତ ଭଲ ପିଲା। ଆଜିକା ଡେଟ୍ରେ ଗୋଟେ ମାନେ ପଇସା ବାଲା ପିଲା ବହୁତ ମିଳିଯିବେ ଚାହିଁଲେ, କିନ୍ତୁ ଗୋଟେ ଭଲ ଭଲ ପିଲାଟେ ମିଳିବ, କାହିଁକିନା ଏମିତିରେ ତ ପଇସା ମୁଁ ବି ରୋଜଗାର କରୁଛି, କିନ୍ତୁ ମୋତେ ଗୋଟେ ଭଲ ମଣିଷ, ଭଲ ମନ ଥିବା ପର୍ସନାଲିଟି ଦରକାର। ଆଉ ଆଜି ଯିଏ ମୋତେ, ମୁଁ ଯାହାକୁ ପାଇବି, ସିଏ ଆଜି ଭଲ ମାନେ ମଣିଷଟିଏ ପାଉଛି ବୋଲିକିରି ମୁଁ ଭାବୁଛି।
ମ୍ୟାମ୍, କୁହାଯାଏ କି ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ାଟା ହୁଏ, ସ୍ୱାମୀ ସବୁବେଳେ ସ୍ତ୍ରୀ ଆଗରେ ଝୁକିକି ରୁହେ, ସରି କୁହେ। କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ଆପଣ ସେତେବେଳେ ନିଜର ଯେଉଁ ମଜାକ କରନ୍ତି ସବୁବେଳେ, ସେଇଟାକୁ ଆପ୍ଲାଏ କରିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ଆମେ ବାହା ହେଇନୁ, ଏପର୍ଯ୍ୟନ୍ତ ସେମିତି କିଛି ମଜାକର, ଏଇ ସରି, ମାନେ ଝଗଡ଼ାର ଜିନିଷଟା ଆସିନି। ଲଭ୍ ମ୍ୟାରେଜ୍ ହେଇଥାନ୍ତା, 6-7 ବର୍ଷ ହେଇଯାଇଥାନ୍ତା କି 8 ବର୍ଷ କି 2 ବର୍ଷ 3 ବର୍ଷ, ଲଭ୍ ମ୍ୟାରେଜ୍ରେ ଝଗଡ଼ା ପଚାରିଥାନ୍ତେ, ମୁଁ କହିଥାନ୍ତି। ଇଏ ତ ମାତ୍ର 4-5 ମାସର କଥାବାର୍ତ୍ତା, ତା ଭିତରେ ବେଶୀ ମୁଁ କଥା ହେଇନି ତାଙ୍କ ସହିତ, ବହୁତ କମ୍ କଥା ହୁଏ। ଆଉ ଯେଉଁ କମ୍ ସମୟ କଥା ହୁଏ, ମୁଁ ପୁରା ନିଜର ହେଇକି କଥା ହୁଏ। ଆଉ ମୁଁ ତାଙ୍କୁ ଷ୍ଟାର୍ଟିଂରୁ ହିଁ କହିଛି ମୁଁ ଟିକେ ରାଗି। ମୁଁ ଷ୍ଟାର୍ଟିଂରୁ କହିଛି ମୁଁ ଟିକେ ରାଗି, ମୁଁ ଯେତିକି ହସାଏ ସେତିକି ମାନେ ମୁଁ କାନ୍ଦେ, ନିଜେ କାନ୍ଦେ, ମୁଁ ବହୁତ ଛୁଆଳିଆ, ମୁଁ ବହୁତ ରାଗି। ତ ମୁଁ ତାଙ୍କୁ ସେଇଥିପାଇଁ କହିଛି କି ମୁଁ ଯେତେବେଳେ ଗରମ ହେଇଯିବି ତମେ ନରମ ହେଇଯିବ, ତମେ ଯେତେବେଳେ ଗରମ ଥିବ ମୁଁ ନରମ ହେଇଯିବି, ତାହେଲେ ଆମ ସଂସାର ରଥ ଠିକ୍ ଚାଲିବ।
ଆଉ ଲାଷ୍ଟ କଥା କହିବେ, ଆପଣ ବହୁତ ସୁନ୍ଦର ଦେଖା।
ନାଇଁ, ସତରେ ସୁନ୍ଦର ଦେଖାହେଉଛି? ଆକ୍ଚୁଆଲି ମୋ ମେକଅପ୍କୁ ନେଇକି ସବୁବେଳେ ସମସ୍ତଙ୍କର କମ୍ପ୍ଲେନ୍ ଥାଏ, ସିଏ ନିର୍ବନ୍ଧ ହଉ କି ମାନେ ପ୍ରି ୱେଡ଼ିଂ ହଉ। ମୁଁ ଟିକେ ଆକ୍ଚୁଆଲି ମେକଅପ୍ ପ୍ୟାସନେଟ୍ ନୁହଁ, ମୋତେ ଏତେ ମେକଅପ୍ ନେବାକୁ ଭଲ ଲାଗେନି। ବାସ୍ ଚାଲ, ଯାହା ବି ହଉ ଟିକେ ମଶ୍ଚରାଇଜର୍ ଫଶ୍ଚରାଇଜର୍ ଲଗେଇ ଦିଅ, ବାହାରି ଯାଅ, ମୁଁ ଏଇ ଟାଇପ୍ର। କିନ୍ତୁ ବର୍ତ୍ତମାନ ଏମିତି ହେବାକୁ ପଡ଼ୁଛି କି ମେକଅପ୍ ହେବାକୁ ପଡ଼ୁଛି। ଆଉ ଆଜି ଯେତେବେଳେ ମେକଅପ୍ ବି ମୁଁ ହେଇକି ଆସିଲି, ମୁଁ ସବୁ ଖାଲି ଡରି ଡରି କହୁଥାଏ, ମୋ ମୁହଁରେ କିଛି ଲଗାନ୍ତୁନି, କାହିଁକିନା ସେମିତିରେ ବି ମୋ ମୁହଁ ଟିକେ ଇନଫେକ୍ଟେଡ଼ ହେଇଯାଇଛି କିଛି ଦିନ ହେଲା, କିଛି ଲଗାନ୍ତୁନି, ମୁଁ ସେମିତିରେ ଯିବି। ତ ଆସିଛି, ସୁନ୍ଦର ଦିଶୁଛି ତ? ଯଦି ମୁଁ ଟିକେ ସୁନ୍ଦର ଦିଶିଲି, ଇଏ ବୋହୂ ବେଶରେ ମୋତେ ଖୁଣି ଦବ, ଇଆଡ଼େ ମୁହଁ ସୀମା ତମର।
ମ୍ୟାମ୍, ଏହାପରେ ଆପଣଙ୍କର ମାନେ ଫ୍ୟୁଚର୍ ପାଇଁ କ'ଣ ମାନେ ରହିବ କି ଏମିତି ଏମିତି ମୋ ଲାଇଫ୍ରେ ମୁଁ ଚାହୁଁଥିଲି ସେମିତି?
ନାଇଁ ଆଜ୍ଞା, ଶୁଣନ୍ତୁ, ସାଇକୋଲୋଜି କହେ, ଆପଣଙ୍କୁ ବି ମୁଁ କହୁଛି, ଯେହେତୁ ଆପଣ ଝିଅ ଅଛନ୍ତି, କାଲି ସକାଳେ ବୋହୂ ହେବେ, କେବେ ଏକ୍ସପେକ୍ଟେସନ୍ ରଖିବେନି, ହାଇ ହଉ ବା ଲୋ ହଉ, ନୋ ଏକ୍ସପେକ୍ଟେସନ୍ରେ ଯିବେ। ଆଉ ଏକ୍ସପେକ୍ଟ କରିନଥିବା ଜିନିଷଟି ଯେତେବେଳେ ଏତିକି ଟିକେ ପାଇଯିବେ ନା, ଆପଣଙ୍କୁ ଲାଗିବ ମୁଁ ଏତେ ପାଇଗଲି। ତେଣୁକରି ମାନେ ଲାଇଫ୍ର ଏମ୍ ଯଦି ରଖୁଛନ୍ତି, ହାଇ ଏକ୍ସପେକ୍ଟେସନ୍ ରଖନ୍ତୁ, କିନ୍ତୁ ଯଦି କିଛି ପାଇବା ଆଶାରେ କେଉଁଠିକି ଯାଉଛନ୍ତି, ତାହେଲେ ଏଇଟା ଭୁଲ କଥା। କିଛି ପାଇବାକୁ ଆଶା କରିକି ଯାଆନ୍ତୁନି, ନୋ ଏକ୍ସପେକ୍ଟେସନ୍, ଜିରୋ ଲେବୁଲରେ ଯାଆନ୍ତୁ, ତାକି 1% ପାଇଲେ ଆପଣଙ୍କୁ ବହୁତ ଖୁସି ଫିଲ୍ ହେବ। ମୁଁ କିଛି ବି ଏକ୍ସପେକ୍ଟ ରଖିନି କାହାଠୁ ବି।
ମ୍ୟାମ୍, ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଦେଖିବେ ଏ ବେଶରେ, କେତେ ଖୁସି ହେବେ, ଆପଣ ତାଙ୍କୁ କ'ଣ କହିବେ?
ମୋ ଫ୍ୟାନ୍ସ ମାନଙ୍କୁ ମୁଁ ସବୁବେଳେ ବହୁତ ଭଲ ପାଇଛି। ଫ୍ୟାନ୍ସ ମାନଙ୍କ ଭଲ ପାଇବା ପାଇଁ ଆଜି ମି ପୁଚ ପୁଚ ଗାଦୁଲ ଗାଦୁଲ କରୁଛି ଆଉ ସାରା ଓଡ଼ିଶାରେ ମୋତେ ବହୁତ ଭଲ ପାଇବା ମିଳୁଛି। ତେବେ ବର୍ତ୍ତମାନ ବାହାଘରଟା ସବୁଠୁ ଚର୍ଚ୍ଚାର ବିଷୟ ଥିଲା ମି ପୁଚ ପୁଚର, କି ସବୁବେଳେ ବାହାଘରକୁ ନେଇକି ଅଡ଼ିଏନ୍ସ ମାନଙ୍କର ଥିଲା, କେବେ ବାହା ହେଉଛନ୍ତି, କାହାକୁ ବାହା ହେଉଛନ୍ତି, କିଏ ସିଏ, କେମିତି ଦେଖିବାକୁ, ଆକୁ ବାହା ହେଉଛ, ତାକୁ ବାହା ହେଉଛ, ଇଏ ତମ ବର। ଭାଇ, ଜାଣିଲ ଏବେ କିଏ ମୋ ବର। ତ ବର୍ତ୍ତମାନ ମୋ ବର ଆସିବା ବି ସମୟ ହେଇଗଲାଣି। ଆଉ ହଁ, କ'ଣ ପଚାରୁଥିଲ? ମୁଁ ମୋ କଥାରେ ଭୁଲି। ଫ୍ୟାନ୍ସ ମାନଙ୍କ ପାଇଁ, ଫ୍ୟାନ୍ସ ମାନଙ୍କୁ ଏଇଆ କହିବାକୁ ଚାହିଁବି କି ଦର୍ଶକ ବନ୍ଧୁ ଯେମିତି ଭଲ ପାଇବା ଦେଉଥିଲେ ନା, ସେମିତି ଭଲ ପାଇବା ଦିଅନ୍ତୁ, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ। ଯେମିତି ମୋ ଉପରେ କହିବି, ଆଉ ତମ ତଣ୍ଟି ବସେଇକି ଛାଡ଼ିବ ଆଜି। ହେଇ ଦେଖିଲ, ମୁଁ କ'ଣ ସୁନ୍ଦର ଦିଶୁନି? ଆସିବ ବର ମୋର, ହୋଇବ ବାହାଘର, ଆସିବ ବର ମୋର, ହୋଇବ ବାହାଘର।
ତାପରେ କି ହବ କହିବିନି। କାହିଁ କହିବି? କାହିଁ କହିବି? ମୋ ବର ଆସିବ, ମୁଁ ବାହା ହେବି, କ'ଣ ହବ ମୁଁ ତମକୁ କାହିଁ କହିବି? ଯାହା ହବ ଆମେ ଆମର ବୁଝିବୁନି। ତେବେ ଦର୍ଶକ ବନ୍ଧୁଙ୍କୁ କହିବି, ମୋର ଏଇ ମି ପୁଚ ପୁଚର ଭର୍ସନଟାକୁ ଏମିତି ଭଲ ପାଇବା ଦଉଥାନ୍ତୁ, ମୁଁ ଏମିତି ଆପଣମାନଙ୍କ ପାଖରେ ପହଞ୍ଚୁଥିବି। ଜଷ୍ଟ ବାହାଘର 7-8 ଦିନ ଗ୍ୟାପ୍ ପର୍ଯ୍ୟନ୍ତ କିଛି ଟିକେ କରିପାରିବିନି, କିନ୍ତୁ ତାପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଶ୍ୱଶୁର, ବାପା, ଶାଶୁ, ପୁଣି ମା, ସ୍ୱାମୀ, ପୁଣି ମୋ ଭେଣେଇ, ସମସ୍ତଙ୍କ ସହିତ ଗୋଟେ ଅଲଗା ଅନ୍ଦାଜରେ ଭିଡ଼ିଓ ଆଣିକି ଆସିବି। ଯେମିତି ଗାଦୁଲ ଗାଦୁଲ କରିଥିଲି ସେମିତି ଗାଦୁଲ ଗାଦୁଲ ହବା।
ମୁଁ ପଚାରୁ ପଚାରୁ ମୁଁ ନିଜେ ମଧ୍ୟ ହସିଦେଲି। ସରି ମ୍ୟାମ୍, ଏତେ ଡିଷ୍ଟର୍ବ କଲି, ଏତେ ଲୋକ ଆସିଲେଣି। ଆଉ ଗଡ୍ ବ୍ଲେସ୍ you ma'am, ଆପଣ ବହୁତ ଖୁସିରେ ରୁହନ୍ତୁ।
ଏଇ ଅନାଅ, ତମେ ଯୋଉ ଯିବନି କି, ଖାଲି ପେଟରେ ଯିବନି, କିଛି ଦିଟା ଖାଇବ, ନହେଲେ ପେଟରେ ଡାବୁଲ ଡାବୁଲ ପୁଡୁ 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 ହେଇକି ଗ୍ୟାସ୍ ପୁଡୁ ପୁଡୁ ହେଇଯିବ, ସେଠୁ ଦେହ ଖରାପ ଯିବ। ତମେ କହିବ କ'ଣ ନା ମି ପୁଚ ପୁଚ ବାହାଘରକୁ ଯାଇଥିଲି, ମୋ ଦେହ ଖରାପ ହେଇଗଲା। କ'ଣ ଦିଟା? ସେ ଦିଟା କାହିଁ ଖାଇବେ? ଆମର କେତେ ଜିନିଷ ଅଛି, ସେ ଦିଟା କାହିଁ ଖାଇବେ? ସବୁ ବୁଲି ବୁଲି ଖାଇବ। ନିଶ୍ଚିନ୍ତ ସମସ୍ତେ ଖାଇବେ, ପେଟ ଭର୍ତ୍ତି କରିକି ଯାଆନ୍ତୁ ଆଉ ମଜା ନିଅନ୍ତୁ ମୋ ବାହାଘରର।
ଆପଣ ଯେମିତିକି ଦେଖୁଥିଲେ, ଇତିକା ମ୍ୟାମ୍ ବହୁତ ଖୁସି ଅଛନ୍ତି। ବାହା ହେବେ, ହାତକୁ ଦି ହାତ ହେବ, ଘର ଲୋକଙ୍କଠୁ ବିଦାୟ ନେବେ, କିନ୍ତୁ ନୂଆ ପରିବାର ଗୋଟେ ଗଢ଼ିବେ, ସେଥିପାଇଁ ସେ ଅନେକ ଖୁସି ଅଛନ୍ତି। ଆଉ ଆପଣମାନେ ତାଙ୍କ ଫ୍ୟାନ୍ସ, ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଅନେକ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.